ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଘଟଗାଁ ବ୍ଲକର ଉପଦେଷ୍ଟା ଅମୁଲ୍ୟ ଭାଇ। ଯାହା ହଉ, ଆଜି ଆମର ବଡ଼ଜାପସି ପଞ୍ଚାୟତର ଭାଇମାନଙ୍କୁ ଦେଖି ମୋତେ ବହୁତ ଖୁସି ବି ଲାଗୁଛି, କାହିଁକିନା ପ୍ରତ୍ୟେକ ପାଲପାଣି ବୈଠକରେ ମୁଁ ଆସି ଉପସ୍ଥିତ ରହୁଛି, ଆପଣମାନେ ବି ଜାଣିଥିବେ। ଆଉ ପ୍ରତ୍ୟେକ ଭାଇମାନେ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଏମିତି ସବୁଦିନ ଡ୍ରେସ୍ ପିନ୍ଧିକି ଆସନ୍ତୁ, ଗାଡ଼ି ଚଲାଇଲା ବେଳେ ଡ୍ରେସ୍ ପିନ୍ଧନ୍ତୁ। ଏ ତ ମୁରଲି ଆଉ ସବୁ କହିଦେଇଛନ୍ତି। ତାପରେ ଏବେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ତଳେ ନାହିଁ ଆଜ୍ଞା, ବହୁତ ଉପରେ ହେଇଗଲାଣି, ଆଉ କେହି ହଟେଇଲା ଭଳିଆ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଦେଶରେ ବ୍ୟାପିଗଲାଣି, ସବୁ ଦେଶରେ ବ୍ୟାପିଗଲାଣି। ଆମର ଓଡ଼ିଶା ଷ୍ଟେଟ୍, ବାହାର ଷ୍ଟେଟ୍ ସବୁଆଡ଼େ ହେଇଗଲାଣି ଡ୍ରାଇଭର ମହାସଂଘ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ସବୁବେଳେ ପାଇଁ ସଂଘକୁ ଟିକେ ଭଲ ପାଆନ୍ତୁ। ମୁଁ କହୁନି ଆପଣମାନେ ସମସ୍ତେ ସଂଘରେ ସବୁବେଳେ ଟାଇମ୍ ଦିଅନ୍ତୁ ବୋଲି, ତାହା ନୁହଁ। ନିଜର କର୍ମ ଆଗେ, ନିଜର ଛୁଆ ପିଲା ଆଗେ, ତାପରେ ସଂଘ। ଆଗେ କର୍ମ, ତାପରେ ସଂଘ। ସଂଘକୁ ଟାଇମ୍ ଦେବା, ତାପରେ ନୁହଁ ଯେ ଆମେ 24 ଘଣ୍ଟା ଟାଇମ୍ ଦେବା କି ନାହିଁ। ଯେତେବେଳେ ଦିନ ଗହଣକୁ ଆସୁଛନ୍ତି, ସନ୍ଧ୍ୟାବେଳେ କେତେବେଳେ ବି ଗଲେ ନିଜର ପରିଚୟ ପ୍ରଦାନ ଟିକେ କରିବେ। ଆଉ ଆଜି ମୁଁ 10 ଦିନ 15 ଦିନ ଆସିବିନି, ଆପଣ ସଂଘରେ କିଛି ବିଷୟ ବି ଜାଣିପାରିବେ, କିଛି ଜାଣିପାରିବେ। ଯଦି ପିନ୍ ଗହଣକୁ ଆସୁଥିବେ, ନିହାତି ଜାଣିପାରିବେ କୋଉଠି କ'ଣ ହେଉଛି, ଘଟଗାଁରେ କ'ଣ ହେଉଛି, କି ଆଜି ପିପିଳାରେ କ'ଣ ହେଉଛି, କେଉଁଝରରେ କ'ଣ ହେଉଛି। ଏ ପିନ୍ ଗହଣକୁ ଆସିଲେ ହିଁ ଜାଣିପାରିବେ। ତେଣୁ ମୋର କହିବା କଥା, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏ ଜିପିଟା ଥିଲା ବହୁତ ତଳେ, ଏଠି କେହି ଆମେ ଜାଣିନଥିଲୁ ଗୋଟେ ଡ୍ରାଇଭର ଅଛନ୍ତି ବୋଲି। ହେଲା, ମାନେ ଖୁବ୍ କମ୍ ଦିନ ଭିତରେ ମୋତେ ଆଗେ ସେପଟ ଜିପି ଗୁଡ଼ା ଆକ୍ଟିଭ କଲା ପରେ ମୋତେ ପଠେଇଲେ ଆଉ କୁଶାକୁ କହିଲେ, ଆଉ ଆପଣ ତ ପାଖ ଜିପିଟା, ଆଉ ଟିକେ ଯାଆନ୍ତୁ ନା ଦିନେ। ମୁଁ ସେଠି କାହାକୁ ଚିହ୍ନିଛି, କାହିଁ କାହାକୁ କହିବି କିଏ ଡ୍ରାଇଭର ଅଛନ୍ତି ବୋଲି। ଏ ଯାହା ହଉ, ଆସ୍ତେ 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 ଆଉ ଯେ ଗୁରୁବାବୁ ଆଉ ମୁନା ବାବୁ, ତାଙ୍କୁ 2 ଜଣଙ୍କୁ ଆଡ଼୍ କରାଗଲା ଏଠି, ମୋତେ ବି ଆଡ଼୍ କରାଗଲା। ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ, 2 ଜଣ, 4 ଜଣ, 5 ଜଣ ହଉ, କାହିଁକି ନା 50-60 ହେଇଗଲେ। ହେଲା ଟିକେ ନା ଗୁରୁବାବୁ ବାବୁ? ଏମିତି ମୋର କହିବା କଥା, ଆମର ସଂଘଟା ବଢ଼ି ଚାଲିଛି, ଆଉ ଛିଡ଼ିବା ପ୍ରଶ୍ନ ନାହିଁ। ତେଣୁକରି ମୋର କଥା, ଆପଣମାନଙ୍କର ସରକାର ଦଉ କି ନ ଦଉ ଏଇଟା ତ ଅଲଗା କଥା। ସରକାର ପିଛା ତ ଲାଗିଛନ୍ତି ଆମର ପଞ୍ଚୁପାଣ୍ଡ ଭାଇ। ମୁରଲୀ ବାବୁ କହିଲେ, ପଞ୍ଚୁପାଣ୍ଡ ଭାଇ ତାଙ୍କ ଆଖିରେ ନିଦ ନାହିଁ ଆମ ପାଇଁ, ସାରା ଦେଶର ଭାଇମାନଙ୍କୁ, ସାରା ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ, ଆଉ ତାଙ୍କରି ମାନେ ଜୀବନ କାଳର ଯେତିକି ବି ହେଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନଙ୍କର ଫ୍ୟାମିଲି ସହ ଯାହା ବି ସୁବିଧା ଅସୁବିଧା ହେଉଛି, ଆଜି କଟକ ମେଡ଼ିକାଲ ଭଲ ମନ୍ଦ ହେଲେ ସେତ ଉମା ବାବୁ ଅଛନ୍ତି, ସାହାଯ୍ୟ ସହଯୋଗ ମିଳୁଛି, ଆପଣମାନେ ଜାଣିଥିବେ। ତେଣୁ ମୋର କହିବା କଥା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେଉଛି, ରାଜନୀତିରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପଶିବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ରାଜନୀତିରେ ପଶିବେ ନାହିଁ। ଆମର ତ ବେକର ରାଜନୀତିରେ ପ୍ରତ୍ୟେକ ଜାଗାରେ ମିଟିଂ ହେଉଛି, ପ୍ରତ୍ୟେକ ଜାଗାରେ ହେଉଛି, ନିଜେ ତୁଳେଇକି ନିଜେ ଚାନ୍ଦା କରିବା ମିଟିଂ କରିପାରୁଛନ୍ତି, ବଡ଼ ଭାଇମାନଙ୍କୁ ଡାକି ପାରୁଛନ୍ତି। ଆମ କୋଉଠି ରାଜନୀତିରୁ ପଇସା ଆଣୁଛନ୍ତି ଯେ ମିଟିଂ କରୁଛନ୍ତି, ତାହା ନୁହଁ ତ ନୁହଁ, ଆମ ନିଜ ପଇସାରେ ଆମେ କରୁଛୁ। ତେଣୁକରି ଆମ ରାଜନୀତିରେ ଢୁକିବା ପାଇଁ ଯଦି ସରକାର ନଦେଲେ, ବିଗତ ଦିନରେ ଏମିତି ଆଉ ଥରେ ଷ୍ଟେରିଂ ସାଇଡ୍ ଆନ୍ଦୋଳନ ହବ ଯେ ସରକାର ହଲି ଜାଣିବ। ଏସବୁ ପ୍ରୟାସ ଜାରି ରହିଛି ହେଲା। ତେଣୁ ପଞ୍ଚୁ ପାଣ୍ଡବ ଭାଇ ଆମକୁ ଯାହା ବି ନିର୍ଦ୍ଦେଶ ଦେବେ, ଯୋଉଦିନ ବି ନିର୍ଦ୍ଦେଶ ଦେବେ, ଗାଡ଼ି ଠପ୍ କର, ଗାଡ଼ି ଠପ୍ କରତେ ହିଁ ପଡ଼ିବ। କାହିଁକିନା ସେମାନେ ଚାହୁଁଛନ୍ତି ଆମରି ମାନଙ୍କ ପାଇଁ, ଆମମାନଙ୍କର ଯୋଉ ଡ୍ରାଇଭର ମାନେ କିଛି ପାଇବା ପାଇଁ ସେମାନେ ଚାହୁଁଛନ୍ତି। ଆମେ ଯଦି ଠପ୍ ନ କରିବା ହବ କି? ତେଣୁକରି ନିଶ୍ଚିତ ସରକାର ଆଜି ନହେଲେ କାଲି ଦେବା ପାଇଁ ପଡ଼ିବ, ଆଉ ବାଧ୍ୟ ହେଇକି ସେ ସରକାର ଆମକୁ ନିଶ୍ଚିତ ଦେବେ। ତେଣୁକରି ମୋର କହିବା କଥା, ଆଉ ଆପଣମାନଙ୍କୁ ମୋର ବିଶେଷ ତ କହୁଛି ଯେ ଜିନିଷଟା ସବୁ ମାନେ ପଞ୍ଚାୟତ ଅପେକ୍ଷା ଆପଣ ପଞ୍ଚାୟତର ଭାଇମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। କାହିଁକି ଆଉ ହାଟ ପଡ଼ିଆରେ ଦେଖିବି ସବୁ ଟେମ୍ପୁ ସବୁ ମାଟିଆ ଡ୍ରେସ୍, ସବୁ ମାଟିଆ ଡ୍ରେସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏମିତି ସବୁଦିନ ପିନ୍ଧିକିରି ଆଉ ଡ୍ୟୁଟି ବି କରନ୍ତୁ। ଆଉ ଏବେ ତ ଥଣ୍ଡା ଦିନ ଆଜ୍ଞା, ଆପଣମାନେ ଦେଖିବେ କୁହୁଡ଼ି, ପୁଣି ଧର ବାହାରକୁ ଯାଇଛନ୍ତି ଅଟୋ ନେଇକିରି, କୁହୁଡ଼ି ସମୟରେ ଛୁଆ ପିଲା ବସେଇଥିବେ, କୁହୁଡ଼ି ସମୟରେ ଦେଖାଯାଉନି, ଗାଡ଼ି ଚଲେଇବେନି, ନ ଆସନ୍ତୁ ସେଦିନ, ତାର ସକାଳେ ଆସିବେ, ତଥାପି ରିସ୍କ ଜିନିଷ କରନ୍ତୁ। ଆଉ କେତେବେଳେ କୋଉଠି ଦୁର୍ଘଟଣା ହବ ସେଟା ତ ଆମେ ଦେଖିକି ଆସିନାହାନ୍ତି ନା, କହିନାହାନ୍ତି ନା ଆମେ ଦୁର୍ଘଟଣା ହବ ବୋଲି, ଜାଣିଛନ୍ତି କି? ଜାଣିନାହିଁ, ସେଟା କହିହେବନି। ତେଣୁକରି ଆପଣଙ୍କର ମୋର ଅନୁରୋଧ ସେଟା ରହିବ। ତାପରେ ଆଉ ଗୋଟେ କଥା, ଏ ଯେଉଁ ବ୍ୟାନର ତିଆରିବା ପାଇଁ ଆମର ପ୍ରତ୍ୟେକ ପଞ୍ଚାୟତ ଗୁଡ଼ାକୁ ଅର୍ଡ଼ର ଦିଆହେଇଛି। ପ୍ରତ୍ୟେକ ପଞ୍ଚାୟତର ଡିସେମ୍ବର ଲାଷ୍ଟ ସୁଦ୍ଧା ସବୁ ବ୍ୟାନର ସମସ୍ତଙ୍କର ହେଇଯିବ। ତେଣୁକରି ବ୍ୟାନର ହେଲା ପରେ ପ୍ରତ୍ୟେକ ଛକ ଗାରେ ଗୋଟେ ଗୋଟେ ମରା ହବ। ଆଉ ତାପରେ ପରେ ତ 2 ମାସ ପରେ ଇଲେକ୍ସନ ପହଞ୍ଚି ଯାଉଛି, ଆମର ଯୋଉ ଇଏ ଇଲେକ୍ସନ ପହଞ୍ଚି ଯାଉଛି, ସେ ଇଲେକ୍ସନ ବାବଦକୁ ଆମର ବ୍ୟାନର ସବୁଆଡ଼େ ଟଙ୍ଗା ସରିଯାଇଛି। ଏଇସବୁ ଆମ ପ୍ରୟାସ ଜାରି ରହିଛି, ଓଡ଼ିଶା ସାରା ସବୁ ବ୍ୟାନର ଟଙ୍ଗା ହେବ। ତେଣୁକରି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବ୍ୟାନର ଦେଖିବେ ଆଉ ଆମର ତାଙ୍କର ରାଜନୀତି ବ୍ୟାନର ଦେଖିବେ।
ଇଆଡ଼ୁ ଦେଖିବେ ଓଡ଼ିଶା ଡ୍ରାଇଭର ମହାସଂଘ ବ୍ୟାନର ଟଙ୍ଗା ହେଇଛି, ଇଆଡ଼ୁ ରାଜନୀତି ବ୍ୟାନର ଟଙ୍ଗା ହେଇଛି। ତେଣୁକରି ସେମାନେ ଆଉ ଟିକେ ଭୟଭୀତ ହେବେ, ଯାହାହେଲେ ଭୟଭୀତ ହେବେ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ଷ୍ଟ୍ରଙ୍ଗ ହେଲାଣି ବୋଲି। ତେଣୁ ସିଏ ଯାହା ହେଲେ ବି ସରକାର ଆମ କଥା ଶୁଣିବା ହିଁ ବାଧ୍ୟତାମୂଳକ ହେବ। ସେଇ ହିସାବରେ ଆମେ ବ୍ୟାନର ତିଆରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ତିନି ଚାରିଟା ତିନି ଚାରିଟା ଲେଖା ଆମେ ଅର୍ଡ଼ର ଦିଆ କରିଛୁ। ଆଉ ଏ ହେଲା କଥା। ଆଉ କ'ଣ କହିବି, ମୁରଲୀ ବାବୁ ତ କିଛି କହିଛନ୍ତି, ସେ ଭାଇ ବି କିଛି କହିଲେ, ବହୁତ ବଢ଼ିଆ ସୁନ୍ଦର ବି କହିଲେ। ଆଉ ଏହା ପ୍ରତ୍ୟେକ ମାସ ମିଟିଂ ତ। ଆଉ ଯେଉଁ I card ପାଇଁ କହିଲେ, I card ଆସନ୍ତା ଯେଉଁ ମିଟିଂ ମାସ କରିବେ ଡିସେମ୍ବର ମାସ କେତେ ତାରିଖ କହୁଥିଲେ? 30 ତାରିଖ। 30 ତାରିଖ ମୁଁ I card ନିଶ୍ଚିତ ଆପଣଙ୍କର ଦେବା ବ୍ୟବସ୍ଥା କରିବି। ମୁଁ ଏବେ କଥା ହେଉଥିଲି, ଆଉ ନିଶ୍ଚିନ୍ତ 30 ତାରିଖ ମିଟିଂ ଦିନ ଏଠି ଆଣି ପହଞ୍ଚାଇବା ବ୍ୟବସ୍ଥା ମୁଁ କରିବି। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନ୍ଦ।